ବାହାଘର ପୂର୍ବରୁ ସବୁ ମାସରେ ଯିବା ହେଉଥିଲା ପାର୍ଲର, ବାହାଘର ପରେ 6-7 ମାସରେ ବି ଥରେ ଯିବା ବହୁତ କଷ୍ଟ। ତମର ମାନଙ୍କର ସବୁ ବ୍ଲଗ୍ ହେଉଛି। ହ୍ୟାଲୋ କହିଦିଅ। ହଁ, ହ୍ୟାଲୋ କହିଦିଅ। Sea food special Surmai. Hi, good morning. Joshika cute ଲାଇଫ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଫାଇନାଲି ନିଜକୁ ଟିକେ ପ୍ୟାମ୍ପରିଂ କରିବା ପାଇଁକା ଟାଇମ୍ ମିଳିଲା। ତ ଏବେ ଟିକେ ଯାଉଛି ପାର୍ଲର। ପାର୍ଲର ଯାଇକି ବହୁତ ସାରା ଜିନିଷ କରିବାର ଅଛି। ବାହାଘର ପୂର୍ବରୁ ସବୁ ମାସରେ ଯିବା ହେଉଥିଲା ପାର୍ଲର, ବାହାଘର ପରେ 6-7 ମାସରେ ବି ଥରେ ଯିବା ବହୁତ କଷ୍ଟ। ଏଇଟା ଖାଲି ମୋ ସହିତ ନାହିଁ, ସମସ୍ତଙ୍କ ସହିତ ହେଉଛି ଏ ଜିନିଷଟା। ଏଇଠି ଖରାରେ ଦୁଇ ଜଣଯାକ ଠିଆ ହେଇଛନ୍ତି ଅପେକ୍ଷା କରିକି। ଦେଖନ୍ତୁ, ଭାଇ ଭଉଣୀ ଦୁଇଟାଙ୍କ।
କ୍ରିକେଟର ଦୁଇ ଜଣ ଅଛନ୍ତି।
ଏଇଠି ଛୋଟ ଛୋଟ କ୍ରିକେଟର ଦୁଇଟା ଆସିଛନ୍ତି। ମୋତେ ଟିକେ ପାର୍ଲରରେ ଡ୍ରପ୍ କରିଦିଅ ଆଉ ଚାଲ କାମକୁ।
ଏଠି ଆମେ ଆସିଗଲୁ ନଣନ୍ଦ ଭାଉଜ ପାର୍ଲର। ତ ଦିଦିଙ୍କର ଗୋଡ଼ର ଅବସ୍ଥା ବହୁତ ଖରାପ ଥିଲା, ତ ମୁଁ କହିଲି କି ତମେ ପେଡ଼ିକ୍ୟୁର୍ କରିନିଅ। ତ ଏଠି ଦିଦିଙ୍କର ଚାଲିଛି ପେଡ଼ିକ୍ୟୁର୍ ଟ୍ରିଟମେଣ୍ଟ। ଆଣ୍ଡ ଆଗରୁ ଯେମିତି କହିଥିଲି, ବାହାଘର ପୂର୍ବରୁ ପ୍ରତ୍ୟେକ ମାସରେ ଥରେ ପାର୍ଲର ଯିବା ହେଉଥିଲା। ବାହାଘର ପରେ ସବୁ ଜିନିଷ ଧୀରେ ଧୀରେ ଚେଞ୍ଜ ହେଇଯାଏ। ତ ମୋର ଗୋଡ଼ର ବି ଅବସ୍ଥା ବହୁତ ଖରାପ ଥିଲା। ତ ଏଠି ମୁଁ ବି ଟିକେ ଚାହିଁଲି ଟିକେ ନିଜକୁ ପ୍ୟାମ୍ପରିଂ କରିବା ପାଇଁକା। ଗୋଡ଼ର ହାଲତ ଦେଖିକି ପେଡ଼ିକ୍ୟୁର୍ ଏବେ ଷ୍ଟାର୍ଟ ହେଇଗଲା ମୋର। ଆଣ୍ଡ ଏଠି ଯେଉଁ ପାର୍ଲରକୁ ଆମେ ଯାଇଥିଲୁ, ସେ ପାର୍ଲରରେ ଆଣ୍ଟି ବହୁତ ଭଲ, ଆରାମସେ ଧୀରେ ସୁସ୍ଥେ କରୁଥିଲେ, ବଟ୍ ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ରେ ସବୁ କାମ କରୁଥିଲେ, ଯେଉଁଟାକି ବହୁତ ଭଲ ଲାଗିଲା। ଫାଇନାଲି ପେଡ଼ିକ୍ୟୁର୍ ସରିଲା ପରେ ଗୋଡ଼ର ସୁନ୍ଦରତାକୁ ଦେଖିକି ମନକୁ ପୁରା ଶାନ୍ତି ମିଳିଗଲା।
ହ୍ୟାଲୋ, ଏବେ ଆମେ ଚାଲିଲୁ, କିଛିଟା ଆଙ୍କର ଅଫିସ୍ କାମ ଅଛି ଦିଦିଙ୍କର ଆଉ ଆଙ୍କର, ମାନେ ଆପଣଙ୍କ ଭାଇନାଙ୍କର। ତ ଆମେ ବି ଟିକେ ଯାଉଛୁ, ସେଇ ବାହାନାରେ ଟିକେ ବୁଲିବା ବି ଟିକେ ହେଇଯିବ, ମାନେ ଆମ ମାଇଁ ଆଉ ଭଣଜାର ଟିକେ ବୁଲାବୁଲି ବି ଟିକେ ହେଇଯିବ, ଏମାନଙ୍କର କାମ ବି ମଧ୍ୟ ହେଇଯିବ। ନା ଏଠି ଅଛନ୍ତି ଦିଦି। ହ୍ୟାଲୋ। ଆଉ ଏଠି ଅଛନ୍ତି ଆମର ସାରେ। ହ୍ୟାଲୋ। ମାମୁଁ ଡ୍ରାଇଭ୍ କରୁଛି ଧନ। ଆଣ୍ଡ ଇଏ ପିଲା ଦେଖନ୍ତୁ, ସ୍ମାର୍ଟ ୱାଚ୍, ଏତେ ବଡ଼ ପିଲା ସେ ସ୍ମାର୍ଟ ୱାଚ୍ ପିନ୍ଧିବ। ସ୍ମାର୍ଟ ୱାଚ୍ ମାନେ ମୁଁ ହାତରେ ପିନ୍ଧିଲି, ମୋ ହାତରୁ ଛଡ଼େଇ ନେଇଗଲା କି ମୁଁ ପିନ୍ଧିବି। ମୁଁ ତାକୁ ପଚାରୁଛି, ତୁ ଟାଇମ୍ ଜାଣିପାରିବୁ? ହଁ। ତ ଚାଲନ୍ତୁ, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି କେତେ ଗ୍ରୀନି ଗ୍ରୀନି। ହ୍ୟାଲୋ। ଆକ୍ଚୁଆଲି କାମ କରିକି ସମସ୍ତେ ଥକିଗଲୁ, ବହୁତ ଟାଇମ୍ ହେଇଗଲାଣି, ଲଞ୍ଚ ବି ହେଇନି। ତ ସେଥିପାଇଁକା ଆମେ ଭାବିଲୁ, ଆକ୍ଚୁଆଲି ଏମାନଙ୍କର କାମ ସରୁ ସରୁ ବହୁତ ଲେଟ୍ ହେଇଗଲା, ଯାହା ପାଇଁକି ଆମେ ଲଞ୍ଚ ବି କରିନଥିଲୁ। ତ ସେଥିପାଇଁ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା ଆଉ ସେ ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଦେଖାଯାଉଛି, ମାନେ ଗାଈ, ବାଛୁରୀ, ହଂସ, ହରିଣ, ଆଉ ପୁରା ରେଷ୍ଟୁରାଣ୍ଟଟା ପୁରା ଗ୍ରୀନି ଗ୍ରୀନି, ମାନେ ଗଛ ଲତାରେ ପୁରା ଭରିପୂର୍ଣ୍ଣ। ତ ଆମେ ଆସିଛୁ କିଛି ଖାଇବା ପାଇଁକା। ତ ଚାଲନ୍ତୁ, କ'ଣ କ'ଣ ସବୁ ଅର୍ଡ଼ର କରୁଛୁ ଆଉ ରେଷ୍ଟୁରାଣ୍ଟର ଲୁକ୍ଟା ଟିକେ ଦେଖିଦିଅନ୍ତୁ। ଗ୍ରୀନି ଗ୍ରୀନି ତୋରି ଆଖି। ଟୁକୁ, ହ୍ୟାଲୋ। ଧୀରେ ଧୀରେ ଧୀରେ। ଆଜି ଖାଇବାରେ କ'ଣ କ'ଣ ସବୁ ଅର୍ଡ଼ର କରିଛ?
ଆଜି ଆମର କ'ଣ ହେଇଛି ବାବୁନୁ? ତ ଆଜି ଆମର ଅର୍ଡ଼ର ହେଇଛି ଫ୍ରାଇଡ୍ ରାଇସ୍ ଆଉ ଚିକେନ୍ କଢ଼ାଇ ଆଣ୍ଡ ରୁଟି।
ବାह ବାह ବାह।
ଚାଲ ଖାଇବା।
ଧନ, ତୁ କ'ଣ ଖାଇବୁ? ଧନୁ?
ଧନ କହ, ଧନ କହ। ଗୋଡ଼ ଖୋଲିଦେମି, ଖୋଲିଦେମି।
ଧନ କାନ୍ଦ ଖାଇବ। ଆଜ୍ଞା, ଆପଣ କ'ଣ ଖାଇବେ କୁହନ୍ତୁ?
Simple fried rice.
ଗୋଡ଼ ମାରିଦେମି, ଗୋଡ଼ ମାରିଦେମି।
ଆଣ୍ଡ ମୁଁ ଖାଇବି ରୁଟି ଆଉ ଚିକେନ୍ କଡ଼ାଇ, କଡ଼ାଇ ଚିକେନ୍। ଆଣ୍ଡ ଏ ଲୋକେସନଟା ବହୁତ ଭଲ ଅଛି, ମାନେ କ'ଣ କହିଲ, ପୁରା ଶାନ୍ତି, ପୁରା ଶାନ୍ତି, ଚାରିପଟେ ଖାଲି ଗଛ ଗଛ ଗଛ, ଖାଲି ଫ୍ଲାୱାର୍ସ ଆଣ୍ଡ ପୁରା ଫାଙ୍କା ଜାଗା, ପୁରା ଖୁସି ହେଇଯାଉଛି ମନ, है ନା? ଆପଣମାନେ ବି ଯଦି କେବେ ମୁମ୍ବାଇ ଆସନ୍ତି, ତାହେଲେ ଆସିବେ ଏ ଜାଗାକୁ ଖାଇବା ପାଇଁକା। ମୋତେ ଲୋକେସନ୍ ପଚାରିଲେ ମୁଁ କହିଦେବି।
Our hearts beat to the city streets. We began to feel the fire. We rise like tall buildings.
କ'ଣ ଖାଇଲେ?
ଖାଇବା ସରିଗଲା ବୁଝିଲେ, ଆମର ଏତେ ଭୋକ ଲାଗୁଥିଲା, ଭିଡ଼ିଓ କରିବାକୁ ସବୁ ଭୁଲିଗଲେ। ଆମେ ସବୁ ଏଇଠି ଖାଇଦେଲେ ପେଟ।
ବଟ୍ ଖାଇବା ବହୁତ ଭଲ ଥିଲା ଆଣ୍ଡ ପ୍ରାଇସ୍ ବି ଏଠିକା ଜାଗାରେ ବହୁତ ମାନେ ଅଧିକ, ଏତେ ଅଧିକ ନାହିଁ, ବଟ୍ ହଁ ଅଧିକ ଅଛି। ଆଉ ଖାଇବା ଠିକ୍ଠାକ୍ ଥିଲା ଆଣ୍ଡ ଖାଇବାରେ ଅର୍ଡ଼ର ହେଇଥିଲା ଆମର ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ଭର୍ତ୍ତା ଆଉ ରୁଟି, ଠିକ୍ ନା? ବାସ୍ ଆମେ ଖାଇ ପିଇକି ଏବେ ବାହାରୁଛୁ। ଆଉ ହ୍ୟାଲୋ ବେଟା, ଏଠି ଗୋଟେ ଆକ୍ୱାରିୟମ୍ ଅଛି, କେତେ ସୁନ୍ଦର ସୁନ୍ଦର ମାଛ। ଓହୋ, ହ୍ୟାଲୋ ହ୍ୟାଲୋ, ତମର ମାନଙ୍କର ସବୁ ବ୍ଲଗ୍ ହେଉଛି। ହ୍ୟାଲୋ କହିଦିଅ। ହଁ, ହ୍ୟାଲୋ କହିଦିଅ। ସି ଫୁଡ଼୍ ସ୍ପେଶାଲ ସୁରମଇ ସ୍ଲାଇସ୍, ଏଇଟା ହେଉଛି ପମ୍ଫଲେଟ୍, ଏଇଟା ହେଉଛି ସୁରମଇ, ଏ ମାଛ ହେଉଛି ସୁରମଇ ମାଛ। ଆଣ୍ଡ ଏଠି ଅଛି ପ୍ରାଉନ୍ ଚିଙ୍ଗୁଡ଼ି। ରେ ବାବାରେ, ବାଗଡ଼ା ଚିଙ୍ଗୁଡ଼ି ଦେଖ। ଏଇଟା ହେଉଛି ବାସା ସ୍ଲାଇସ୍। ଆଣ୍ଡ ଏବେ ସରିଗଲା ଆମର ଖାଇବା ପିଇବା, ତ ଏବେ ଆମେ ବାହାରୁଛୁ। ଆଙ୍କର କାମ ବି ଆଉ କିଛି ଅଛି, କାମ ସାରିବୁ ତାପରେ ଯିବୁ। ତ ଯିବା ରାସ୍ତାରେ ଏଇଠି ଗୋଟେ ସି ବିଚ୍ ଅଛି, ଯେଉଁଟା ହେଉଛି ସୁରୁଜା ବିଚ୍ କୁହାଯାଉଛି। ତ ଆମେ ଆସିଛୁ, ମାନେ ଆସିଛୁ ଟିକେ, ଯେହେତୁ ଏପଟେ ଯାଉଥିଲୁ ତ ଭାବିଲୁ ଟିକେ ଏଠିକି ଆସିକି ପଳେଇଯିବୁ ବୋଲିକି। ଆଣ୍ଡ ତା ଲୁକ୍ଟା ଦେଖନ୍ତୁ, ଏଇଟା ହେଉଛି ବିଚ୍, ଏଇଠି ବହୁତ ସାରା ଲୋକ ଅଛନ୍ତି। ଆଣ୍ଡ ମୁଁ ଆ ଭିତରକୁ ବି ଯାଇପାରୁନି, କାହିଁକିନା ବହୁତ ଜୋରେ ଖରା ହେଉଛି ଆଣ୍ଡ ବାଲିଗୁଡ଼ା ପୁରା ତାତି ଯାଇଛି, ତ ସେଥିପାଇଁକା ଭିତରକୁ ତ ଯାଇ ହେଉନି। ଆମେ ସେଥିପାଇଁ ଏଇଠୁ ବାହାରୁ ବାହାରୁ ହିଁ ଆମେ ପଳେଇବୁ। ଆଣ୍ଡ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଣ୍ଡ ହଁ, ଆଉ ଗୋଟେ କଥା, ବିଚ୍ ତ ବିଚ୍, ଆମ ଓଡ଼ିଶାର ପୁରୀ ଟେମ୍ପଲର ବିଚ୍ ସବୁଠୁ ଡିଫରେଣ୍ଟ, କାହିଁକିନା ଏଠି ଦେଖନ୍ତୁ ବହୁତ ସାରା ଅସନା ମସନା ସବୁ, ଦେଖନ୍ତୁ କେତେ ଅସନା, ମାନେ ପୁରା କଳା କଳା ବାଲି। କିନ୍ତୁ ଆମ Puri sea beach neat and clean, ମାନେ ମନ ଶାନ୍ତି ହେଇଯାଏ ସେ ଜାଗାକୁ ଯାଇକି। ବଟ୍ ହଁ, ଯେଉଁଠି ଯେମିତି ଏଠିକି ବି ଆସିକି ଭଲ ଲାଗିଲା, ୱାନ୍ ଟାଇପ୍ ଅଫ୍ ଏକ୍ସପିରିଏନ୍ସ। ତ ଚାଲନ୍ତୁ ଯିବା। ଆଉ ଭିତରକୁ ଯାଇପାରିଲା କାହିଁକିନା ଖରା ବହୁତ ହେଉଛି ଆଉ ପୁରା ବାଲି ପୁରା ତାତି ଯାଇଛି, ପୁରା ତାତି ଯାଇଛି। ମୁଁ ଜୋତା ପିନ୍ଧିକି ବି ଯାଉଛି। ଚାଲନ୍ତୁ ଯିବା। ଏଠି ଘୋଡ଼ା ଅଛି, ମାନେ ଏପଟରୁ ସେପଟୁ ରାଉଣ୍ଡ ଗୋଟେ ବୁଲେଇବେ, 50 ଟଙ୍କା ନେବେ, 50 ଟଙ୍କା 100 ଟଙ୍କା ଏମିତି ରହୁଛି। ଜଷ୍ଟ ଟିକେ ଆଗକୁ ଯିବେ, ବୁଲେଇକି ନେଇକି ପଳେଇ ଆସିବେ, କାହିଁକି ଲାଷ୍ଟ ଟାଇମ୍ ମୁଁ ଆସିଲି। ତ ଆଗକୁ ଯିବେ, ଗୋଟେ ରାଉଣ୍ଡ ମାରିବେ, 50 ଟଙ୍କା 100 ଟଙ୍କା ଏମିତି ଏମିତି ହେଲେ ସେ ବିଚ୍ଟା ଦେଖନ୍ତୁ କେତେ ଅଳିଆ ଅସନା ମସନା, ବହୁତ ଅସନା ଏଠି, ବହୁତ ଅସନା। ଚାଲନ୍ତୁ ଯିବା। ଆଣ୍ଡ ଆଗ ପାଖକୁ ଲାଗିକି ଏମିତି ସବୁ ଦୋକାନ ବଜାର ଅଛି, ଯେଉଁଟାକି ଏଠି ଗୁପଚୁପ୍ ଠେଲା ଅଛି ଆଣ୍ଡ ଏଠି ଆଇସ୍କ୍ରିମ୍, ଏଠି ଗୁପଚୁପ୍, ଆଇସ୍କ୍ରିମ୍, ଚାଟ୍, ବଡ଼ା ପାव, କ'ଣ ଫାଲୁଦା।
एक्चुअली गवर्नमेंट ऑफ इंडिया की तरफ से ना हम एक इन्फॉर्मेशन शेयर करते हैं पेंशन रिलेटेड। एक्चुअली गवर्नमेंट चाहता है ना पेंशन हर किसी को मिले, तो कैसे आप भी पा सकते हो इसके बारे में आपसे बोलूँगा।
କି ଗରମ।
संडे के दिन।
ଆ ଇଲେ ବାବା, ଆଜା ଆଜା।
We began to feel.
आ जाओ, हाथ छोड़ो, हाथ छोड़ो, आ जाओ, आ जाओ, आ जाओ। शाबाश शाबाश, आ जाओ।